ଚ୍ୟାନେଲ୍ ବାରବୁଲା ଭିଜିଟର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଗାଇଜ୍, ଆଜି ହେଉଛି ଦିଲ୍ଲୀରେ ମୋର ମାନେ ଫ୍ରି ହେବାର ଏଇଟା ହେଲା ମୋ ଫାଷ୍ଟ ଡେ, କାରଣ ତା ପୂର୍ବରୁ ଏମ୍ସରେ ହିଁ ଯାଇଥିଲା। ତ ଫାଷ୍ଟ ଡେରେ ଆମେ ମା ପୁଅ ଆସିଗଲୁ ଦିଲ୍ଲୀର ବେଷ୍ଟ ଜାଗା, ଯେଉଁଟାକି ମାନେ ଆମର ଦିଲ୍ଲୀର ମାନେ ଯେଉଁଟା ଆମର କେଉଁଠି ଇଣ୍ଡିଆର ଯେଉଁଟା ଗର୍ବ ଇଣ୍ଡିଆ ଗେଟ୍, ଆମେ ସେଇଠିକି ଆସିଯାଇଛୁ। ତ କାରଣ ଇଣ୍ଡିଆ ଗେଟ୍ ରହୁଛି ଆମର ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ଯେଉଁମାନଙ୍କର ଡେଥ୍ ହେଇଥିଲା ତାଙ୍କର ମେମୋରିରେ ସେଇଟା ବନା ହେଇଥିଲା। ମୋ ମା ଏଇଠି ବସି ଦେଖନ୍ତୁ, ତଳେ ବସି ପଡ଼ି ଯାଇକି। ତ ସେଇଟା ବନା ହେଇଥିଲା। ତ ଆମେ ଏବେ ପହଞ୍ଚିଗଲୁ ସେଠି। ଏଠିକି ଆମେ ଆସିଲୁ କେମିତି ନା ମେଟ୍ରୋରେ ଆସିଗଲୁ। ଏଇଠୁ ଆମର ଇଏ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ମେଟ୍ରୋରେ ଆସିକି ଏଇଠି ଓହ୍ଲେଇଗଲୁ। ଓହ୍ଲେଇଲା ପରେ ମାନେ ମେଟ୍ରୋ ଓହ୍ଲେଇକି ଅଟୋ କରିକି ଆସିଗଲୁ ଏଇଠି। ତ ବର୍ତ୍ତମାନ ଆମେ ଭିତରକୁ ଯିବୁ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛି କ'ଣ କେମିତି କ'ଣ ଅଛି। ଆପଣ ଆଗରୁ ଦିଲ୍ଲୀ ଯଦି ଆସିଛନ୍ତି ତାହେଲେ ତ ଏଇଠି 100% ଆସିଥିବେ। ଯଦି ଆସିନାହାନ୍ତି ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଯେବେ ବି ମାନେ ଆପଣଙ୍କୁ ଯଦି ଟାଇମ୍ ମିଳୁଛି ତାହେଲେ ଏଇଠି କେବେ ଆସିକି ବୁଲାବୁଲି କରି ଯାଆନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ, ଯାଇ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ଅଛି ତା ଭିତରେ। ତ ଦେଖନ୍ତୁ, ଏଇଟା ହେଉଛି ତାର ଇଏଟା ଏଣ୍ଟ୍ରିଟା ଦେଖନ୍ତୁ, ନ୍ୟାସନାଲ୍ ୱାର୍ ମେମୋରିଆଲ ଲେଖା ଅଛି। ଆ ଭିତରେ ଚିଲଡ୍ରେନ୍ ପାର୍କ ଅଛି, ଇଣ୍ଡିଆ ଗେଟ୍ ଅଛି, ପରମ ୟୁଦ୍ଧ ସ୍ଥଳ ସେଇଟା ବି ଅଛି ଗୋଟେ। ଆଉ ଏଇଠି ଓନ୍ଲି ପାର୍କିଂ, ଏଇଠି ପାର୍କିଂ ନାହିଁ, ଓନ୍ଲି ମାନେ ଏଇ ଯେଉଁ ଆମର ଓଲା ଉବେର ଯେଉଁ ଆସୁଛନ୍ତି ପିକଅପ୍ ପଏଣ୍ଟ ରହିବ, ନହେଲେ ଆଉ କିଛି ନାହିଁ। ମାନେ ଓଲା ଓଲି ଯାହା କରିପାରିବେ। ଏପଟ ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିକି ଭିତରକୁ ଯାଇ ଦେଖିବା। ଆଜ୍ଞା ଉଠିବେ, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରି ବାଟଟା, ଆମେ ପୁରା ଏଣ୍ଟ୍ରି କଲୁ। ମାମା ଚତୁରୀ ପଡ଼ିକି ଯେଉଁପଟେ ଛାଇ ସେଇପଟେ ଚାଲି ଚାଲି ଯାଉଛି, ମୋତେ ଏଠି ଖରା ଛାଡ଼ିଦେଲା। ତ ଏଣ୍ଟ୍ରି କଲା ପରେ ଆମକୁ ଦେଖନ୍ତୁ ସାମ୍ନାରେ ଗୋଟେ ଷ୍ଟାଚୁ ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ଏଇଟା କ'ଣ କି ଷ୍ଟାଚୁ ମୁଁ ସେଇଠି ଗଲା ପରେ ହିଁ କହିପାରିବି, କାରଣ ମୁଁ ବି ଜାଣିନି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଠି। ଆଉ ବହୁତ କଷ୍ଟରେ ଦିଲ୍ଲୀରେ ଆମେ ଏଠି ମାନେ ଦିଲ୍ଲୀରେ ଜୀବନ ଯାପନ କରୁଛୁ, ଅଲଗା ପ୍ରକାର କଷ୍ଟ। ହଁ, ତ ଚାଲନ୍ତୁ ଆଗକୁ ଯିବା। ତ ମା କେମିତି ଲାଗୁଛି ଟିକେ କହିଦିଅ, ଚାଲି ଚାଲି କହ, ଛିଡ଼ା ହେଲେ ଟାଇମ୍ ନାହିଁ।
ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଖରା କାଟୁଛି ବହୁତ ଜୋରେ, ଖରା କାଟୁଛି ବହୁତ ଜୋରେ। ଯିଏ ଆସ ସକାଳୁ ସକାଳୁ ଆସ, ରାତିରେ ବୁଲ ଯାଅ।
ଏଇଠିକା ଟେମ୍ପରେଚର ବର୍ତ୍ତମାନ 38 ଅଛି, ମାନେ ଏବେ ଟାଇମ୍ ହେଉଛି ମାତ୍ର 9ଟା ବାଜିକି 6 ସେକେଣ୍ଡ, 38 ଟେମ୍ପରେଚର ଅଛି। ଆଉ ଟିକେ ଗଲା ପରେ 40 45 ପାଖାପାଖି ହେଇଯିବ। ଆମେ ସେଥିପାଇଁ ଯେତେ ଜଲ୍ଦି ଏଠୁ ସାରିକି ଏଠି ମେଟ୍ରୋରେ ଯାଇକି ବସୁଛୁ, କାରଣ ସେଇ ଗୋଟେ ଜାଗାରେ ହିଁ ଏସି ଅଛି, ସେଇଠି ଯାଇକି ବସି ଯାଉଛୁ।
ଏସି ଅଛି, ବିନା ପଇସାରେ ଏସି।
ସେଇଠି ଏସି ଖାଇ ଦେଇକି ସେଇ ମେଟ୍ରୋରେ ଏପଟ ସେପଟ ହେଉଛି, ଖରା ଦିନ ଯାକେ, ଖରା ବେଳେ ଯାକେ ଏଇ ମେଟ୍ରୋରେ ଏପଟ ସେପଟ ହେଇକି ତାପରେ ଯାଇକି ଯେଉଁଠି ରୁମ୍ ନେଇଛୁ ସେଇଠି ଯାଉଛୁ। ରୁମ୍ ତ ନାହିଁ, ସେ ଯେଉଁ ଆମର ଡରମେଟରୀ ନେଇଛୁ ସେଇଠି ପଳାଉଛୁ। ଆଉ ତ ଚାଲ ଆଗକୁ ଯିବା, ଆଗକୁ ଦେଖିବା।
ହିଷ୍ଟ୍ରିରେ ପଢ଼ିଥିଲେ ଏଥିରେ ଦେଖିବ, ଏଇଟା ବଢ଼ିଆ, ବହୁତ ଉଚ୍ଚ କରିଦେଇଛି।
ପାଣିର ଫାଉଣ୍ଟେନ୍ଟା।
ସେଇଠି ଯାଇକିରି ପହଞ୍ଚି
ଇଣ୍ଡିଆ ଗେଟ୍ର ଝଲକ।
ନାଲି ଚଷମା କଣ ଥିଲେ ହେଇଥାନ୍ତା ମୋର।
ଦେଖନ୍ତୁ ଭାଇ, ସୁଭାଷ ବୋଷଙ୍କର ଫଟୋ, ସରି ମୂର୍ତ୍ତି, ଆଉ ସାମ୍ନାରେ ରହୁଛି ଇଣ୍ଡିଆ ଗେଟ୍। ମାନେ ସୁଭାଷ ବୋଷ ଇଣ୍ଡିଆ ଗେଟ୍କୁ ସାଲ୍ୟୁଟ୍ ମାରିବାର ହିଁ ଏଇଟା ଅଛି। ଦେଖନ୍ତୁ, ବାକି ଯେହେତୁ ଖରାଟା ମୋର ମାନେ ଅପୋଜିଟ୍ରୁ ଆସୁଛି, ତ I think ମୋତେ ଲାଗୁଛି କ୍ଲିଅରଲି ଭିଜୁଆଲ୍ ଆସୁନଥିବ, ବଟ୍ ଏଇଟା ହିଁ ରହୁଛି। ତ ଚାଲନ୍ତୁ ଆମେ ଯିବା ଇଣ୍ଡିଆ ଗେଟ୍। ତା ପୂର୍ବରୁ ମୁଁ ଆପଣଙ୍କୁ ଏଠିକାର ମାନେ ଭ୍ୟୁଟା ଦେଖାଇ ଦେଉଛି, ଏଣ୍ଟାୟାର ଭ୍ୟୁଟା। ଏଠି ରହିଲା ଇଣ୍ଡିଆ ଗେଟ୍ଟା। ଏଇଟା ଟୋଟାଲ୍ 360 ଭ୍ୟୁ। ଆଉ ବାକି ଏଠି ଆଗରେ ଗୋଟେ ଫାଉଣ୍ଟେନ୍ ଅଛି, ସେପଟକୁ ଯିବା। ତା ପୂର୍ବରୁ ଆମର ଇଣ୍ଡିଆ ଗେଟ୍ର ପୁରା ଡିଟେଲ୍ସ ଦେଖିଦେବା। ଗାଇସ୍, ଇଏ ହେଉଛି ଇଣ୍ଡିଆ ଗେଟ୍। ଆପ୍ରୋକ୍ସିମେଟଲି 70,000 ପାଖାପାଖି ଆମର ଇଣ୍ଡିଆନ୍ ସୋଲଜର ଯେଉଁମାନଙ୍କର ଡେଥ୍ ହେଇଯାଇଥିଲା ଆମର ବ୍ରିଟିଶ ଥିଲାବେଳେ ଆମର ୱାର୍ଲଡ଼ ୱାର୍ରେ, ତାଙ୍କର ମାନେ ନେଇକି ମାନେ ତାଙ୍କର ନାଁରେ ହିଁ ତାଙ୍କୁ ହିଁ ମନେ ରଖିବା ପାଇଁ ସ୍ପେଶାଲି ଏଇଟା ତିଆରି ହେଇଥିଲା। ଆପଣ ଏଠି ଦେଖିପାରିବେ, ଉପରେ ଏଠି ଲେଖା ଅଛି, I think ଦେଖାଯାଉନି, ଏଠି ଉପରେ କିଛି ଲେଖା ଅଛି, to the dead of the Indian Army who fall and. ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଇଣ୍ଡିଆ ଗେଟ୍ର ପୁରା ସାମ୍ନାରେ ଆପଣଙ୍କୁ ସଚିବାଳୟ ଦେଖାଯାଉଥିବ।
ବହୁତ ଜୋର ହେଉଛି, ବଟ୍ ଏଠି ପବନ ବି ବଢ଼ିଆ ଚାଲୁଛି। ଏଠି ପିଲରକୁ, ଏ ଯେଉଁ ପିଲର ଦିଆହେଇଛି ନା, ଆକୁ ଡେଇଁବାକୁ ଏଠି ମନା କରାହେଇଛି। Please don't touch the monument wallpaper and chain. ମାନେ ଏଇଟା ସବୁ ଟଚ୍ କରିବା ପାଇଁ ମନା କରାହେଇଛି। ଆପଣ ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା ତଳୁ। India gate. ତ ଇଏ ହେଉଛି ଆମର ୱାର୍ଲଡ ଫେମସ୍ ଇଣ୍ଡିଆ ଗେଟ୍, ଯେଉଁଟାକି ଆମ ଇଣ୍ଡିଆନ୍ ମାନଙ୍କର ଗର୍ବ। ସେତେବେଳେ ଆମର ଇଣ୍ଡିଆନ୍ ମାନେ ବ୍ରିଟିଶକି ଯେଉଁ ହେଲ୍ପ କରିଥିଲେ ୱାର୍ଲଡ ୱାର୍ ଟାଇମ୍ରେ, ସେମାନଙ୍କର ଡେଥ୍ ହେଇଥିଲା ଯେଉଁମାନଙ୍କର, ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କୁ ନେଇକି ଏଇଟା ବନା ହେଇଥିଲା, ମାନେ ତାଙ୍କର ମେମୋରି ପାଇଁ। ତ ଇଏ ହେଉଛି ଆମର ଗୋଟେ ଗର୍ବ। ଏଠି ଦେଖନ୍ତୁ, ଏଠି ସେମାନଙ୍କର ନାଁ I think ଲେଖା ଅଛି କି। ଏଠି ଦେଖନ୍ତୁ, କାନ୍ଥରେ ନା ବହୁତ କିଛି ଲେଖା ଅଛି ଯେମିତି। ହଁ, ଦେଖାଯାଉଛି କି ନାହିଁ ମୁଁ ତ ଯାଇକି ମୋତେ ଦେଖାଯାଉନି, କାରଣ ଖରା ଏତେ ଜୋର ହେଉଛି। I think ସମସ୍ତଙ୍କର ନାଁ ଲେଖା ଅଛି। ହଁ, ସମସ୍ତଙ୍କ ନାଁ ଲେଖା ଅଛି ଏଥିରେ। ଯେଉଁମାନେ ଇଣ୍ଡିଆନ୍ ମୋର ଯୁଦ୍ଧରେ ଡେଥ୍ ହେଇଥିଲା, ଶହୀଦ ହେଇଥିଲେ, ସେ ସମସ୍ତଙ୍କ ନାଁ ଏ କାନ୍ଥରେ ମେନସନ୍ ଅଛି। ମାନେ ଇଣ୍ଡିଆ ଗେଟ୍ର ସାଇଡ଼୍ରେ ହିଁ ଅଛି। ସାଇଡ଼୍ରୁ ଏଇଟା ଦେଖାଯାଉଛି। ଦେଖନ୍ତୁ, ସାମ୍ନାରେ ଗୋଟେ ୱାଟରଫଲ୍ ଅଛି। ୱାଟର ଫାଉଣ୍ଟେନ୍, ବାକି ପାଣି ପୁରା ମଇଳା। ଇଣ୍ଡିଆ ଗେଟ୍ର ସାଇଡ଼୍ଟା ଦେଖନ୍ତୁ, ଏଇ ଟାଇପ୍ର ରହୁଛି। ଏଇଟା ଲେଫ୍ଟ ସାଇଡ଼୍ ଭ୍ୟୁଟା। ଏଇଟା I think light and ରାତି ବେଳେ ଆସିଲେ ଲାଇଟ୍ ଆଣ୍ଡ ସାଉଣ୍ଡ ଏଥିରେ ରହୁଛି, ଯାହାହେଲେ ବି ଲାଇଟ୍ ଶୋ ରହୁଥିବ ଲାଗୁଛି ଏଇ ଟାଇପ୍ର। ତ ସାମ୍ନା ତାର ପଛପଟକୁ ଯିବା, ଦେଖିବା। ମା ଖାଲି ଛାଇ ଦେଖୁଛି। ଏଇଟା ହେଉଛି ତାର ପଛପଟର। ଦେଖନ୍ତୁ, ଏଇଟା ହେଉଛି ତା ପଛପଟ, ମାନେ ଇଏ ଭ୍ୟୁଟା। ଚାଲ, ଏଇଠି ଆମର ଓଡ଼ିଆ ଲୋକ ମୁଁ କିଛି ଜଣ ପାଇଯାଇଛି, ତାଙ୍କ ସହିତ ବି ଯାଇ କଥା ହେବା, ସେ କେଉଁଠୁ ଆସିଛନ୍ତି କ'ଣ। ଭାଇ, ଇଏ ଗୋଟେ ଜିନିଷ ଆମେ ଏଇଟା ଇଣ୍ଡିଆ ଗେଟ୍ ପାଖରେ ଖାଇଲୁ, ମାନେ ସରି ଆଣିଲୁ। ଇଏ ଭାଇ ଆମକୁ ଫାଷ୍ଟ କହିଲେ କ'ଣ କି, ଆମେ ଯେତେବେଳେ ପଚାରିଲୁ ଏଇଟା କେତେ ଟଙ୍କା, ଫାଷ୍ଟ କହିଲେ 30 ଟଙ୍କା। ଆମେ ମୁଁ କହିଲି ନାଇଁ ଭାଇ ଥାଉ। ତାପରେ ତାକୁ କହିଲେ 20 ଟଙ୍କା। ତାପରେ ମୁଁ କହିଲି ନାଇଁ ଭାଇ, 20 ଟଙ୍କା ବହୁତ ହେଉଛି, 10 ଟଙ୍କା ଲାଷ୍ଟକୁ ଦେଇକି ଗଲା। ମାନେ ଭାବନ୍ତୁ, ଏଠି ଯଦି ବାର୍ଗେନିଂ କହିବେ, ଭାଇ ଏଠି ଛିଡ଼ା ହେଇଛନ୍ତି, ଦେଖୁଛି ଏଇ ଯେଉଁ ଭାଇ ଛିଡ଼ା ହେଇଛନ୍ତି ଏଠି। ଭାଇ, ତୁମେ ଯଦି ନ କହି, ମାନେ ବାର୍ଗେନିଂ ଯଦି ନ କରିବ, ମରିଯିବ ସିଧା। ଟେଷ୍ଟ କେମିତି ଲାଗୁଛି ରେ?
ବଢ଼ିଆ।
ଟେଷ୍ଟ ଭଲ ଅଛି।
ବଢ଼ିଆ, ସୁପର ଟେଷ୍ଟ।
ଟେଷ୍ଟ ବଢ଼ିଆ ଅଛି। ଖରା ଆମେ ଏନ୍ଜୟ କରୁଛୁ ଆଉ। ତ ଆମେ ତ ଟୋଟାଲ୍ ଇଣ୍ଡିଆ ଗେଟ୍ ଆପଣ ଦେଖିଲେ। ଏଇଟା ହେଲା ଦିଲ୍ଲୀର ମୋର ସେକେଣ୍ଡ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ କିଛି ଇଣ୍ଡିଆ ଗେଟ୍ ବିଷୟରେ ଅଧିକ କିଛି ଜାଣିଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ କରନ୍ତୁ। ଆଉ ଯଦି କିଛି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଦିଲ୍ଲୀରେ ଅଛୁ। ଏଇଟା ହେଲା ଆମର କ'ଣ ସେକେଣ୍ଡ ଭିଡ଼ିଓ। ଏଇଟା ଫାର୍ଷ୍ଟ ଭିଡ଼ିଓଟା ଏମ୍ସ ଉପରେ ଅଲରେଡ଼ି ପଡ଼ି ସାରିଛି, ଏଇଟା ସେକେଣ୍ଡ ଭିଡ଼ିଓ। ତ ଏମିତି ଆଗକୁ ମୁଁ ଆଉ କିଛି ଭିଡ଼ିଓ ବନେଇବି। ତ ଦିଲ୍ଲୀ ବିଷୟ, ଦିଲ୍ଲୀରେ ଯେତେ ଦିନ ରହିବି, ଏନେ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଜାଗା ଯାଇକି ଭିଜିଟ୍ କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଆପଣ ଆଗରୁ କେବେ ଆସିଥିବେ ଏଠିକି, ତାହେଲେ ତ ଏ ଜାଗା ନିଶ୍ଚୟ ରୂପେ ଦେଖିଥିବେ। ଆଉ ଯଦି ଆସିନାହାନ୍ତି, ତାହେଲେ ଯେବେ ଟାଇମ୍ ବାହାର କରିକି ଏଠି ଆସନ୍ତୁ, ବଢ଼ିଆ ପ୍ଲେସ୍ ଅଛି। ହଁ, ବାସ୍ ଖରା ବହୁତ ଜୋର ହେଉଛି, ସେଥିପାଇଁ ଛତା ଧରିକି ଆସିଥିବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ବାଏ ବାଏ। ମା, ବାଏ ବାଏ କରିଦେ।